ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 6 ମେ 2026, ତ ବୁଧବାର। ତ ଆଜିର ଦିନରେ ଆପଣମାନଙ୍କୁ 10ରୁ 12ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର, ବିଭିନ୍ନ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, କାହିଁକି ନା ଆପଣମାନଙ୍କ ପାଇଁ ଏବଂ କର୍ମଚାରୀମାନଙ୍କ ପାଇଁ, ପେନ୍ସନ୍ ଭୋଗୀମାନଙ୍କ ପାଇଁ, ଯେଉଁମାନେ ଅଷ୍ଟମ ବେତନକୁ ଅନେଇକି ବସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଏହି ଅପଡ଼େଟ୍ ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ମଧ୍ୟ କ୍ୟାବିନେଟ୍ ଅପଡ଼େଟ୍ ଦେବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା। କପା ମିଶନ ଠାରୁ ରେଲୱେ ଚିପ୍ ସେକ୍ଟରକୁ ସହାୟତା ଏବଂ କପା ଉତ୍ପାଦନ ବୃଦ୍ଧି କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ କପାସ କ୍ରାନ୍ତି ମିଶନକୁ ଅନୁମୋଦନ କରିଛି। ଇଏ ହେଉଛି ସବୁଠାରୁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ଏବଂ ଏହି ମିଶନ ପାଇଁ 5659 କୋଟି ଟଙ୍କା ବ୍ୟୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହା 2026ରୁ 2027 ବର୍ଷ ପର୍ଯ୍ୟନ୍ତ ଏବଂ 2030ରୁ 2031 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଭାରତର ବିଶ୍ୱର ଦ୍ୱିତୀୟ ବୃହତ୍ତମ କପା ଉତ୍ପାଦକ। ପ୍ରାୟ 3.2 ନିୟୁତ ଚାଷୀ କପା ଉତ୍ପାଦନରେ ନିୟୋଜିତ ଅଛନ୍ତି ବୋଲି ମୋଦି ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଠଟି ଜିଲ୍ଲାର ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ନାମ ଘୋଷଣା କଲା ବିଜେଡ଼ି। ତେବେ ଜାରି ବିଜ୍ଞପ୍ତି ଅନୁସାରେ ଖୋର୍ଦ୍ଧା ଜିଲ୍ଲା ସଭାପତି ଭାବରେ ରାଜେନ୍ଦ୍ର କୁମାର ସାହୁ, ବାଲେଶ୍ୱର ଜିଲ୍ଲା ସଭାପତି ଭାବରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନିଯୁକ୍ତ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବରେ ମନ୍ମଥ ରାଉତରାୟ ଏବଂ ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବରେ ଗୌତମ ବୁଦ୍ଧ ଦାସ, ଅନୁଗୁଳ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବରେ ନଳିନୀକାନ୍ତ ପ୍ରଧାନ, ବୌଦ୍ଧ କାର୍ଯ୍ୟକାରୀ ସଭାପତି ଭାବରେ ମହିଧର ରଣା, ଢେଙ୍କାନାଳ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବରେ ନରୋତ୍ତମ ସାହୁ ଏବଂ କେଉଁଝର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବରେ ପ୍ରମୋଦ ପଟ୍ଟନାୟକଙ୍କୁ ନିଯୁକ୍ତ ଦିଆଯାଇଛି। ଇଏ ହେଉଛି ବିଜ୍ଞପ୍ତିରେ ଜାରି କରାଯାଇଛି। ଆହୁରି ଅନେକ ଗୁଡ଼ାଏ ମଧ୍ୟ ଦିଆଯାଇଛି, କିନ୍ତୁ ଆପଣମାନଙ୍କୁ ଯେତିକି ନାଁ କହିବା କଥା କହିଥିଲି। ଆପଣମାନେ ଯଦି ଅଫିସିଆଲି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବେଙ୍ଗଲ ସିଏମ୍ ବାଛିବେ ମୋହନ ଚରଣ ମାଝୀ ଏବଂ ଅମିତ ଶାହା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହା ଏବଂ ମୋହନ ମାଝୀ। ତେବେ ପର୍ଯ୍ୟବେକ୍ଷକ ପାଇଁ ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ନିଯୁକ୍ତି କରାଯାଇଛି। ପଶ୍ଚିମବଙ୍ଗରେ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି। କେନ୍ଦ୍ରମନ୍ତ୍ରୀ ଯିଏକି ଅମିତ ଶାହା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ଭାବରେ ନିଯୁକ୍ତ ହେଉଛନ୍ତି ଏବଂ ସେହିଭଳି ଯଦି ଦେଖିବା, ସହ ପର୍ଯ୍ୟବେକ୍ଷକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମିଳିଛି ନିଯୁକ୍ତି। ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ 9 ତାରିଖରେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବିଜେପି ସରକାର। ପ୍ରଥମ ଥର ଲାଗି ବିଜେପି ସରକାର ଗଠନ ହେବାକୁ ଯାଉଛି ୱେଷ୍ଟବେଙ୍ଗଲରେ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର। ରାୟଗଡ଼ାରେ ନୂତନ ରେଳ ଡିଭିଜନ ଆରମ୍ଭ ହେବାକୁ ଯାଉଛି, କାରଣ ଦକ୍ଷିଣ ଓଡ଼ିଶାର ଉନ୍ନତିକୁ ମିଳିବ ନୂଆ ଗତି ଏବଂ ରାୟଗଡ଼ାରେ ନୂତନ ରେଳ ଡିଭିଜନ ସ୍ଥାପନ ସମ୍ପର୍କିତ କେନ୍ଦ୍ର ସରକାରଙ୍କର ସିଦ୍ଧାନ୍ତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ଏହି ଡିଭିଜନ ଆସନ୍ତା 1 ଜୁନରୁ କାର୍ଯ୍ୟକ୍ଷମ ହେବ ଏବଂ ଦକ୍ଷିଣ ଓଡ଼ିଶା।
ସମଗ୍ର ଉନ୍ନତିକୁ ଏହା ନୂତନ ଗତି ଦେବ। ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ରେଳମନ୍ତ୍ରୀ ଯିଏ ଥିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଥିବା ସହିତ ଏହାକୁ ଅଞ୍ଚଳର ରେଳ ପ୍ରାଥମିକ ସଂରଚନା ଶକ୍ତିକରଣ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଛି। ତେବେ ରାୟଗଡ଼ାବାସୀ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ଅଭାବ ନେଇକି ଆନ୍ଦୋଳନକୁ ଓହ୍ଲାଇବ ଉପଭୋକ୍ତା ମହାସଂଘ। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ରାଜ୍ୟରେ ଏଲ୍ପିଜି ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଛି। ଗ୍ୟାସ୍ ବ୍ୟବହାର ଯୋଗାଣ ପାଇଁ କଡ଼ା ନିୟମ ଥିବାବେଳେ ଗ୍ୟାସ୍ ଗୁଡ଼ିକୁ କର୍ମକର୍ତ୍ତାମାନେ ନିଜ କାମରେ ଲଗାଇ ରୋଷେଇଆମାନଙ୍କୁ କାଠ କୋଇଲାରେ ବ୍ୟବସ୍ଥା କରିଛନ୍ତି। ସବୁଠାରୁ ବଡ଼ ଦୟନୀୟ ଭାବରେ ଛାତ୍ରଛାତ୍ରୀମାନେ 5 କେଜି ଗ୍ୟାସ୍ ଚୁଲା ବ୍ୟବହାର କରୁଥିବା ବେଳେ ଘୋର ସଙ୍କଟରେ ପଡ଼ି ଓଳିଏ ଖାଇ ଓଳିଏ ଉପାସ ମଧ୍ୟ ରହି ହଜାର ହଜାର ଛାତ୍ରଛାତ୍ରୀ ଦୁର୍ଦ୍ଦଶାର ସହିତ ସମ୍ମୁଖୀନ ହେଉଛନ୍ତି। ଗତ ମାସରେ ପେଟ୍ରୋଲ ଟାଙ୍କିରେ 5 କେଜି ସିଲିଣ୍ଡର ଟାଙ୍କି ମିଳିବ ବୋଲି ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କିମାନଙ୍କରେ ଗ୍ୟାସ୍ ମିଳୁନାହିଁ। ତେବେ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି କରିଛନ୍ତି। ତେବେ ଯୋଗାଣ ବିଭାଗ ନିଜର ବାହାଦୁରୀ ପାଇଁ କେତେକ ଖୁଚୁରା ବ୍ୟବସାୟୀଙ୍କର ଖାଲି ଥିବା ସିଲିଣ୍ଡର ଗୁଡ଼ିକୁ ଫଟୋ ଉଠାଉଛନ୍ତି। ପରିସ୍ଥିତି ସୁଧୁରି ନପାରି କଳା ବଜାରୀମାନଙ୍କୁ ପ୍ରୋତ୍ସାହିତ କରାଯାଇ ଉପଭୋକ୍ତାମାନଙ୍କୁ ଶୋଷଣ କରାଯାଉଛି। ଆଉ ଏଣିକି ବରଦାସ୍ତ କରାଯିବ ନାହିଁ। ଉପଭୋକ୍ତାମାନେ ରାଜରାସ୍ତାକୁ ଓହ୍ଲାଇ ଭୟଙ୍କର ଭାବରେ ଆନ୍ଦୋଳନ କରିବେ ବୋଲି ରାଜ୍ୟ ଓଡ଼ିଶା ରନ୍ଧନ ଗ୍ୟାସ୍ ଉପଭୋକ୍ତା ମହାସଂଘର ସଭାପତି ଯିଏ ଅଛନ୍ତି ଦିଗମ୍ବର ଜେନା ସରକାରଙ୍କ ନିକଟରେ ଦାବି କରିଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆପଣମାନେ ଏଇ ରନ୍ଧନ ଗ୍ୟାସ୍, ଏଲ୍ପିଜି ଗ୍ୟାସ୍କୁ ନେଇକି ନିଶ୍ଚିତ ଭାବରେ ନିଜର ମତାମତ ରଖନ୍ତୁ, କ'ଣ କହିବେ ସରକାରଙ୍କୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବଢ଼ିଲା ଯୁଦ୍ଧ, କମିଲା ସୁନା। ଇରାନ ଆକ୍ରମଣ ଆରମ୍ଭ, ଏପଟେ କମିଗଲା ସୁନା ଏବଂ ରୂପାର ଦର। ପୁଣି ଥରେ ଇରାନ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଫଳରେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖାଦେଇଛି। ଏପଟେ ଆକ୍ରମଣ ହେବା ମାତ୍ରେ ପୁଣି ଥରେ ସୁନା ଏବଂ ରୂପା ଦରରେ କମିଯାଇଛି। ମଙ୍ଗଳବାର ଦିନ ଯଦି ଦେଖିବା, ମାନେ 5 ତାରିଖ ସୁଦ୍ଧା ସୁନା ଏବଂ ରୂପାର ଦର ହ୍ରାସ ପାଇଛି। India Bullion and Jewellers Association ବା IBJA ଯେଉଁ ରହିଛି, ତାଙ୍କ ଅନୁଯାୟୀ 24 କ୍ୟାରେଟର ସୁନାର 10 ଗ୍ରାମର ମୂଲ୍ୟ 543 ଟଙ୍କା ଲେଖାଏଁ ହ୍ରାସ ପାଇ 1.47 ଲକ୍ଷ, ମାନେ 1,47,000 ଟଙ୍କା ବର୍ତ୍ତମାନ ପାଇଁ ହୋଇଛି ବୋଲି ସୁନାର ମୂଲ୍ୟ ଯାହା ସୂଚନା ରହିଛି। ଏହାର ମୂଲ୍ୟ 1,48,000 ଥିଲା, ଯାହା ସୂଚନା ରହିଛି। ଏହି ସମୟରେ 1 କିଲୋଗ୍ରାମ ରୂପାର ମୂଲ୍ୟ 618 ଟଙ୍କା ହ୍ରାସ ପାଇ 2,39,000 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ସୋମବାର ଯଦି ଆମେ ଦେଖିବା, ରୂପା କିଲୋଗ୍ରାମ ମୂଲ୍ୟ ଯାହାକି ଥିଲା 2,40,000 ଟଙ୍କା, 2026ରେ ନା 14,000 ଟଙ୍କା। ରୂପା 9,000 ଟଙ୍କା ମହଙ୍ଗା। 2026 ସୁନା ଏପର୍ଯ୍ୟନ୍ତ 14,000 ଟଙ୍କା ମହଙ୍ଗା ହୋଇସାରିଲାନି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ମେ 14 ତାରିଖରେ ବାତ୍ୟା, ବଙ୍ଗୋପସାଗରରେ ବାତ୍ୟା ଭୟ। ମେ ଦ୍ୱିତୀୟ ସପ୍ତାହରେ ଆସୁଛି ବାତ୍ୟା, ଏଠାରେ କରିପାରେ ଲ୍ୟାଣ୍ଡଫଲ୍। ମେ ଦ୍ୱିତୀୟ ସପ୍ତାହରେ ବାତ୍ୟା ଆଶଙ୍କା। ତେବେ 8ରୁ 9 ତାରିଖ ମଧ୍ୟରେ କେରଳ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତେବେ ଏହାର ଦିଗ କେଉଁଠିକୁ ଯିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବାତ୍ୟାକୁ ନେଇକି ବଢ଼ିଛି ଆଶଙ୍କା। କେରଳ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସମସ୍ତଙ୍କ ପାଇଁ, କାରଣ 1 କୋଟି ଟଙ୍କା ଠକେଇ ଯାହାକି ହେଇଛି କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ। ସେଇ ସମବାୟ ବ୍ୟାଙ୍କରେ ଯିଏ କର୍ମଚାରୀ ଅଛନ୍ତି, ସେ 1 କୋଟି ଟଙ୍କା ଠକେଇ କରିଥିଲେ, ଯାହାଫଳରେ ଗିରଫ ହୋଇକି କୋର୍ଟ ଚାଲାଣ ହୋଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହେରଫେର ଅଭିଯୋଗରେ ଜୟପୁର ଭିଜିଲାନ୍ସ କୋରାପୁଟ ଯିଏକି କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ମାଲକାନଗିରି ଶାଖା ପରିଚାଳକ ସୁଧାଂଶୁ ଖରାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଆଜି ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଆପଣମାନେ ଏ ହେରଫେରକୁ ନେଇକି ମତାମତ କ'ଣ ରଖିବେ? ଯେଉଁମାନେ ଖାସ୍ କରିକି ଦେଖୁଛନ୍ତି କୋରାପୁଟରୁ, ତ ଆପଣମାନେ ନିଜର ମତାମତ କ'ଣ ରଖିବେ ଏଇ କର୍ମଚାରୀମାନେ ଯେଉଁମାନେ ହେରଫେର କରୁଛନ୍ତି? ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଲାଞ୍ଚ ନେଇକି ଧରା ପଡ଼ିଲେ ଅମିନ। ଆପଣମାନେ ୟାଙ୍କର ମୁଖମଣ୍ଡଳଟି ଟିକେ ଭଲ ଭାବରେ ଦେଖି ରଖନ୍ତୁ। ଏଇ କର୍ମଚାରୀ ଜଣକ ଲାଞ୍ଚ ନେଇକି ଧରା ପଡ଼ିଛନ୍ତି। କେତେ ଟଙ୍କା ଲାଞ୍ଚ ନେଇକି ଧରା ପଡ଼ିଛନ୍ତି, କେଉଁ ଜାଗାରୁ ଧରା ପଡ଼ିଛନ୍ତି, ଆପଣମାନେ ଏଇଠି ଜାଣି ରଖନ୍ତୁ। ଭିଜିଲାନ୍ସ ଜାଲରେ ତହସିଲ ଅଫିସର ଅମିନ ଏବଂ 15,000 ଟଙ୍କା ନେଉଥିବା ବେଳେ ଧରା ପଡ଼ିଯାଇଛନ୍ତି। ଭିଜିଲାନ୍ସ ଜାଲରେ ତହସିଲ ଅଫିସର ଅମିନ 15,000 ଟଙ୍କା ନେବା ବେଳେ ଧରା ପଡ଼ିଯାଇଛନ୍ତି। ବଙ୍ଗୋମୁଣ୍ଡା ତହସିଲ ଅମିନ ଯିଏକି ନିର୍ମଳେନ୍ଦୁ କବି ତ ପାର୍ଟିସନ୍ ସୁଟ୍ କେସ୍ ବାବଦକୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଯେଉଁମାନେ ବଙ୍ଗୋମୁଣ୍ଡାରୁ ଦେଖୁଛନ୍ତି ତହସିଲରୁ, ତ ଏଇ କର୍ମଚାରୀମାନଙ୍କର ଯେଉଁଭଳି ଭାବରେ ଭିଜିଲାନ୍ସ ଚଢ଼ାଉ କରୁଛି ବା ଏମାନେ ଯେଉଁଭଳି ଭାବରେ ଲାଞ୍ଚ ମାଗୁଛନ୍ତି, ତ ଏମାନଙ୍କ ପାଇଁ ଆପଣମାନଙ୍କର କମେଣ୍ଟ କ'ଣ ରହିବ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପେନସନକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି, କାରଣ ହାଜର ନୋଟିସ୍ ଜାରି କଲେ OHRC। ଏଇଟା ଉତ୍କଳ ୟୁନିଭର୍ସିଟିରୁ ଆସିଛି। ତ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ପେନସନ ମାମଲା, ଉଚ୍ଚ ଶିକ୍ଷା ସଚିବ କୁଳ ସଚିବଙ୍କୁ ହାଜର ନିର୍ଦ୍ଦେଶ। ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି ଛାତ୍ରାବାସ ଏବଂ ଛାତ୍ରୀ ନିବାସର ଅଣମେସ୍ କର୍ମଚାରୀଙ୍କ ପେନସନ ମାମଲାରେ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜବାବ ଦାଖଲ ନ କରିବାକୁ ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ସଚିବ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳ ସଚିବଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହୋଇ ଜବାବ ରଖିବାକୁ ରାଜ୍ୟ ମାନବାଧିକାର କମିଶନ ବା OHRC notice ଜାରି କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ରାବାସ ଏବଂ ଛାତ୍ରୀ ନିବାସର 67 ଜଣ ଅଣମେସ୍ କର୍ମଚାରୀଙ୍କର ଚାକିରି 2004 ନଭେମ୍ବର 27ରେ ନିୟମିତ ହୋଇଥିଲା। ତେଣୁ ସେମାନେ ପେନସନ୍ ପାଇବାକୁ ଯୋଗ୍ୟ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 2022 ମସିହା ଅଗଷ୍ଟ 8 ତାରିଖରେ ଏକ ଆଦେଶ ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଏହି କର୍ମଚାରୀମାନେ ପେନସନ୍ ତଥା ଗ୍ରାଚ୍ୟୁଇଟି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇକି ବିଶ୍ୱବିଦ୍ୟାଳୟରେ ପୁରାତନ ଛାତ୍ର ତଥା ଆଇନଜୀବୀ ପ୍ରବୀର କୁମାର ଦାସ OHRCଙ୍କ ଦ୍ୱାରସ୍ଥ ହୋଇଥିଲେ। କମିଶନ ଗତ ବର୍ଷ ଫେବୃଆରୀ 20ରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳ ସଚିବଙ୍କୁ ରିପୋର୍ଟ ତଲବ କରିଥିଲେ। ତେବେ ଯେଉଁ 69 ଜଣ ଯେଉଁ ଅଛନ୍ତି, ଯେଉଁମାନେ ପେନସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି 67 ଜଣ, ତ ଏମାନଙ୍କ ପାଇଁ ସରକାରଙ୍କୁ ଆପଣମାନଙ୍କର ମତାମତ କ'ଣ ରହିବ? ଏବଂ ଯେହେତୁ ଏମାନେ ବଞ୍ଚିତ ହୋଇଛନ୍ତି, ଏମିତି ଅନେକ ଗୁଡ଼ାଏ କର୍ମଚାରୀ ମଧ୍ୟ ଅଛନ୍ତି ଯେଉଁମାନେ କି ପେନସନ୍ରୁ ବଞ୍ଚିତ ହୋଇଯାଉଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍, ଯେଉଁଟାକି ସବୁ କର୍ମଚାରୀ, ସବୁ ପେନସନ୍ ଭୋଗୀମାନଙ୍କ ପାଇଁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ଜାଣି ରଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତଙ୍କୁ କହି ରଖୁଛି, Government of India Eighth Central Pay Commission ତରଫରୁ 1 ମେ 2026ରେ ଆଉ ଗୋଟିଏ ଚିଠି ଆସିଛି, ଯେଉଁଟାକି ଆପଣମାନଙ୍କୁ କହିଦେଉଛି ଏଇ ଚିଠିରେ କ'ଣ ଲେଖାଯାଇଛି। ଦେଖନ୍ତୁ, the Eighth Central Pay Commission shall be visiting Union Territory of Ladakh। ମାନେ ଲଦାଖରେ 8 ଜୁନ୍ 2026, ଯେଉଁଦିନ ସୋମବାର ପଡ଼ୁଛି, ମଣ୍ଡେ ଯେଉଁଦିନ ପଡ଼ୁଛି, ସେଇଦିନ ହିଁ ଆଉ ଗୋଟେ ମିଟିଂ ବସିବ ଏଇଟ୍ ପେକୁ ନେଇକି, ଯେଉଁଟାକି ପେନସନ୍ ଏବଂ ବିଭିନ୍ନ ଭତ୍ତା ଏବଂ ଆଲାଉନ୍ସ ଏବଂ ତା ସହିତ ଯେଉଁ ରହୁଛି ଆପଣମାନଙ୍କର ଦରମା, ଯେଉଁ ବେସିକ୍ ପେ ଯେଉଁ ରହୁଛି, ତା ଉପରେ କିଛିଟା ଘୋଷଣା ହୋଇପାରେ। ମାନେ ଏହାକୁ ନେଇକି ମିଟିଂରେ କିଛିଟା ପରିବର୍ତ୍ତନ ହୋଇପାରେ। ଦେଖନ୍ତୁ, ଏଠି ଲେଖା ଅଛି, concerned stakeholder including organization, institution of central government as well as Ladakh, ମାନେ ୟୁନିୟନ୍ ଟେରିଟୋରିର ଯେଉଁ ଲଦାଖ ଅଛି ଏବଂ ୟୁନିୟନ୍ ଆସୋସିଏସନ୍ ର ଯେଉଁ ଅଛି, ଆପଣମାନେ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି 8cpc.gov.inକୁ ଗଲେ ଆପଣମାନେ ପାଇଯିବେ କେଉଁ ଦିନ କ'ଣ ଯେଉଁ ମିଟିଂ ଅଛି ଏଇଟ୍ ସେଣ୍ଟ୍ରାଲ ପେକୁ ନେଇକି। ଦେଖନ୍ତୁ, 16 ମେ 2026ରେ ମଧ୍ୟ ଗୋଟେ ରହିଛି। ତ ଆପଣମାନେ ଏଇଠି କହି ରଖୁଛି, 8 ଜୁନ୍ 2026ରେ ଗୋଟେ ମିଟିଂ ହେବାର ଅଛି। ସେ ମିଟିଂରେ ଯାହା ବି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। ଏଇଠି ଦେଖିପାରୁଥିବେ, ମହମ୍ମଦ ଶାହନୱାଜ ଯିଏକି ଅଛନ୍ତି, ଅକ୍ତର ଡିରେକ୍ଟର ଅଛନ୍ତି ଏଇଠି ସେଣ୍ଟ୍ରାଲ ପେର। ତ ବର୍ତ୍ତମାନ ପାଇଁ ତାଙ୍କ ତରଫରୁ କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଏଇଟା ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ମାରି ରଖନ୍ତୁ, ଯେଉଁଟାକି ମିଟିଂ ବସିବ ଏଇଟ୍ ସେଣ୍ଟ୍ରାଲ ପେକୁ ନେଇକି। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।